ନାରୀ ସଶକ୍ତି ଦେଶ, ଏହାର ଯେଉଁ ଉଦ୍ଦେଶ୍ୟ ରଖି ଆଜି କଳାହାଣ୍ଡି ଜିଲ୍ଲା ଯେଉଁ ସଦର ମହକୁମା ଅଛି ଭବାନୀପାଟଣା, ଯେଉଁ ବିକାଶ ସ୍କୁଲରୁ ଛାତ୍ର ଏବଂ ଅଧ୍ୟାପକମାନେ ଆସିଛନ୍ତି, ସେମାନେ ଏହି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁ ଗ୍ରାମ ପଞ୍ଚାୟତରେ ଆସି ଜନସଚେତନ ଏବଂ ନାରୀମାନେ କେମିତି ସୁରକ୍ଷିତ ରହିବେ ଓ ନାରୀମାନଙ୍କର ଯେଉଁ ସମସ୍ୟା ଅଛି ସେମାନଙ୍କ ଭିତରେ ସେମାନେ ଏହି ଆମ ଅଞ୍ଚଳ ଲୋକଙ୍କୁ ଜାଗୃତ କରିବା ପାଇଁ ଆସିଛନ୍ତି। ଆମ ଗହଣରେ ସେ ଅଧ୍ୟାପକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ନନ୍ଦିନୀ ସାହୁ। ମୁଁ ବିକାଶ ନର୍ସିଂ କଲେଜରେ ଟ୍ୟୁଟର୍ ଅଛି। ତ ଆଜି ଆମର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଶକ୍ତ ନାରୀ ସଶକ୍ତ ଦେଶ, ଯେଉଁଟାକି ଆମ ବିକଶିତ ଭାରତର ଗୋଟିଏ ସ୍ଲୋଗାନ ମାନଙ୍କ ଭିତରୁ ଅଛି। ତ ଆମେ ଆଜି ମେନ୍ଷ୍ଟ୍ରୁଆଲ୍ ହାଇଜିନ୍କୁ ନେଇକି କିଛି କହିବା ପାଇଁ ଯାଉଛୁ ଆଉ ଖୋଲା ଆଲୋଚନା କରିବା ପାଇଁ ଯାଉଛୁ, ଯାହାକୁ ବହୁତ ସାରା ଲୋକମାନେ ମିଥ୍ ବୋଲିକି ଧରିଦିଅନ୍ତି କି ଏଇଟା ଗୋଟେ ବି ପ୍ରୋବ୍ଲେମ୍ ଅଛି ବୋଲିକି ସେମାନେ ଜାଣନ୍ତି ନାହିଁ। ତ ସେଥିପାଇଁ ତା'ର କେମିତିକି ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ସେମାନେ ମେଣ୍ଟେନ୍ କରିବେ ସେ ବିଷୟରେ କହିବୁ, ଆଉ ତା ସହିତ କ'ଣ କ'ଣ ରୋଗରୁ ଆମେ ସେମାନଙ୍କୁ ମୁକ୍ତ କରିପାରିବୁ ସେ ବିଷୟରେ ମଧ୍ୟ କହିବୁ। ଆଉ
ଦେଖନ୍ତୁ, ଆମ ଗହଣରେ ଜଣେ ଅଧ୍ୟାପକ ଥିଲେ, ସେ ଏହି ବାବଦରେ ଜନସଚେତନ କରିବା ପାଇଁ ସେମାନେ ଏତେ ଦୂର 70 କିଲୋ ଦୂର ଆସିଛନ୍ତି ଏହି ଲୋକଙ୍କୁ ସଚେତନ କରିବା ପାଇଁ। ଅଧ୍ୟାପକ ସହିତ ସେଇ ଛାତ୍ରମାନେ ଅଛନ୍ତି, ଆମେ ସିଧାସଳଖ ସେଇ ଛାତ୍ରଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଏକାନ୍ତିକୀ। ଆମେ IVR ତରଫରୁ ବିକାଶ ନର୍ସିଂ କଲେଜ ଭବାନୀପାଟଣାରୁ ଆମେ କୁଚାଗାଁକୁ ଆସିଛୁ। ଆମେ ଏଠି ନେଇକି ଶିଶୁମାନଙ୍କର ଯେଉଁ ମୃତ୍ୟୁ ହାର ଆଉ ଗର୍ଭବତୀ ମହିଳାମାନଙ୍କର ଯେଉଁ ମୃତ୍ୟୁ ହାର ହେଉଛି, ସେ ବିଷୟରେ ଆମେ ସେଇଟାକୁ ଆମେ କେମିତି ରୋକିବା, କେମିତି କମେଇବା, ସେ ବିଷୟରେ ଆମେ ନେଇକି ଗୋଟେ ଛୋଟିଆ ଆକ୍ଟ କରିବାକୁ ଆମେ ଏଠିକୁ ଆସିଛୁ।
ଦେଖନ୍ତୁ, ଆମ ଗହଣରେ ଯେଉଁ ଛାତ୍ରୀ ଥିଲେ ସେମାନେ ଆକ୍ଟିଂ କରି, ଅଭିନୟ କରି ଏହି ଜନସଚେତନା କରିବା ପାଇଁ ସେମାନେ ଭବାନୀପାଟଣାରୁ ଏହି କୁଚାଗାଁ ପଞ୍ଚାୟତକୁ ଆସିଛନ୍ତି। ଆମ ଗହଣରେ ଜଣେ ଛାତ୍ର ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପରିଚୟ ନେବା।
ମୋ ନାଁ ହେଲା ଯୋଗବ୍ରତ ଠାକୁର। ମୁଁ IVR ତରଫରୁ ବିକାଶ ନର୍ସିଂ କଲେଜରୁ ଆସିଛି। ଆଜି ଆମେ ଏଇ ଗ୍ରାମକୁ ଆସିଛୁ ଆଉ ଏଠି ଆମେ ନାରୀ ସଶକ୍ତିକରଣ ଓ ତା ଜନିତ ଯେଉଁ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ତଥା ପିଲାମାନଙ୍କର କ'ଣ ନ୍ୟୁଟ୍ରିସନ୍, ସେ ବାବଦରେ ଆଜି ଆମେ ଦେଖାଇବୁ। ସ୍କିଟ୍ ଏଠାରେ ଆମେ ପ୍ରେଜେଣ୍ଟ କରିବୁ। ତା ଦ୍ୱାରା ଆମେ ସଚେତନ କରାଇବୁ ଯେ ଛୋଟ ଛୋଟ ସମୟରେ ବା ନାରୀମାନଙ୍କର ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ କେମିତି ସେମାନେ ଠିକ୍ କରି ରଖିବେ ଆଉ ତାଙ୍କର କେମିତି ସଶକ୍ତିକରଣ କରାଯିବ, ସେ ବାବଦରେ ଆଜି ଏଠି ବତାଇବାକୁ ଯିବୁ।
ଦେଖନ୍ତୁ, ସେମାନେ ଏହି ଭବାନୀପାଟଣା ବିକାଶ ସ୍କୁଲରୁ ଯେଉଁ ଛାତ୍ର ଛାତ୍ରୀମାନେ ଏବଂ ଅଧ୍ୟାପକ ଆସିଛନ୍ତି, ସେମାନେ ସିଧାସଳଖ ଭାବରେ ଏହି ଜନସଚେତନା, ଏହି ଅଞ୍ଚଳର ଯେଉଁ ନାରୀ ମାନେ ଯେଉଁମାନେ କି ସୁପରଷ୍ଟିସନ୍, ଅନ୍ଧବିଶ୍ୱାସକୁ ସେମାନେ ଯେଉଁ ଆଗ୍ରହ, ସେମାନେ ଜାଣିନାହାନ୍ତି what is the meaning of ଯେଉଁ ସଶକ୍ତି ନାରୀ ସଶକ୍ତିକରଣ ଏବଂ ଯେମାନଙ୍କ ଭିତରେ ଯେଉଁ ଗୋଟିଏ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ଅଛି, ଯେଉଁଟାକି ଯୁଗ ଯୁଗ ହୋଇ ରହିଆସିଛି, 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏହି ଯେଉଁ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ ଅଛନ୍ତି, ଛୁଆଁ ଅଛୁଆଁ ଭେଦଭାବ ଏବଂ ଯେଉଁ ପ୍ରକାର ଯେଉଁ ନାରୀମାନଙ୍କ ଭିତରେ ଯେଉଁ ମେଷ ଯେଉଁ ଅଛି, ତାଙ୍କୁ କିପରି ସେମାନେ ପରିବେଷଣ କରି, ଅଭିନୟ କରି ସେମାନେ ଏହି କୁଚାଗାଁକୁ ଆସିଛନ୍ତି ଏବଂ ଏହାକୁ କେମିତି ସେମାନେ ବୁଝେଇବେ ଏବଂ ଲୋକ ସଚେତନ ହେବେ, ତାଙ୍କର ଏଇଟା ହେଉଛି ମୂଳ ଲକ୍ଷ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ୍ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।